ଏପଟେ 15ରୁ 18 ବର୍ଷର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯିବ। ଯେଉଁଠି ପିଲାଙ୍କ ପାଇଁ ଟିକାକରଣ କେନ୍ଦ୍ର ଖୋଲାଯିବା ସମ୍ଭବ ନୁହେଁ, ସେ କ୍ଷେତ୍ରରେ ଚାଲୁ ରହିଥିବା ଅନ୍ୟ ଟିକାକରଣ କେନ୍ଦ୍ରରେ ପିଲାଙ୍କୁ ଟିକା ଦିଆଯିବ। ସେହି କେନ୍ଦ୍ରଗୁଡ଼ିକରେ ପିଲାଙ୍କୁ ସକାଳ 8ରୁ ଦିନ ଗୋଟାଏ ଯାଏଁ ଟିକାକରଣ ଚାଲୁ ରହିବ। ଅପରାହ୍ନରେ ଅନ୍ୟମାନଙ୍କର ଟିକାକରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମର 15ରୁ 18 ବର୍ଷ ଯେଉଁ ପିଲାମାନଙ୍କ ପାଇଁ ଟିକାକରଣ କରାଯିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସେମାନଙ୍କ ପାଇଁ ଡେଡିକେଟେଡ୍ କୋଭିଡ଼ ଟିକାକରଣ କେନ୍ଦ୍ର ବି ସେମାନେ କରିବେ ତାଙ୍କର ଜିଲ୍ଲାରେ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ CBC ଆମର ଅଲରେଡ଼ି କାର୍ଯ୍ୟକ୍ଷମ ଅଛି, ସେଇଥିରେ ତା ପାଇଁ ସ୍ପେସିଫିକ୍ ଟାଇମିଙ୍ଗସ୍ ରଖିବେ। ଫୋର୍ ନୁନ୍ରେ ସେମାନଙ୍କର ଟିକାକରଣ କରିବେ, ଆଫ୍ଟରନୁନ୍ରେ ଅନ୍ୟମାନଙ୍କର ଟିକାକରଣ ସେମାନେ କରିବେ। ସେ ଅନୁସାରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହଁ, ଯଦି ଆମର ଅଲରେଡ଼ି ଏକ୍ଜିଷ୍ଟିଂ CBCରେ ଯଦି ଟିକାକରଣ କରାଯିବ, କେବଳ ସକାଳ ବେଳା 8ଟାରୁ 1 ଭିତରେ କୋଭାକ୍ସିନ୍ ଟିକା ଦିଆଯିବ 15ରୁ 18 ବର୍ଷ ପିଲାମାନଙ୍କୁ।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଲଗାତାର ଭାବରେ ରହିଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଇଏ ଯେଉଁ କିଶୋରଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯିବ ବା ଏ ନେଇକି ଯେଉଁ ପ୍ରକାର ନିଷ୍ପତ୍ତି ମଧ୍ୟ ଆଗକୁ ନିଆଯିବାର ରହିଛି, ୟାକୁ ବି ତ୍ୱରାନ୍ୱିତ କରାଯାଉଛି। ଆମେ କହିପାରିବା ଯେତେବେଳେ ଓମିକ୍ରନ୍ ଭ୍ୟାରିଏଣ୍ଟର କଥା ସାମ୍ନାକୁ ଆସିଥିଲା ଏବଂ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଦେଶରେ ଚିହ୍ନଟ ହୋଇଥିଲେ, ସେ ସମୟଠାରୁ ହିଁ ରାଜ୍ୟ ସରକାର ନିଜ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନେବା ଆରମ୍ଭ କରିଦେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା କି ଭିତ୍ତିଭୂମି, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ଆହୁରି ଅଧିକ ସୁଦୃଢ଼ କରାଯାଇପାରିବ, ସେ ନେଇକରି ସେବେଠାରୁ ହିଁ ପ୍ରଚେଷ୍ଟା ଆରମ୍ଭ ହୋଇସାରିଥିଲା। ତ ବର୍ତ୍ତମାନ ଯେତେବେଳେ କିଶୋରଙ୍କ ପାଇଁ ଟିକାକରଣ କେନ୍ଦ୍ର କଥା କୁହନ୍ତୁ ବା ତାଙ୍କୁ ତୁରନ୍ତ କେମିତି ଟିକା ଦିଆଯାଇପାରିବ, ତାକୁ ନେଇକରି କ'ଣ ସୂଚନା ରହୁଛି ଏବଂ ଯେଉଁ ନୂଆ ଓମିକ୍ରନ୍ ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି ତାଙ୍କ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଏ ଯେଉଁ ନୂଆ ଓମିକ୍ରନ୍ ଆକ୍ରାନ୍ତ ଜଣ ଚିହ୍ନଟ ହେଇଛନ୍ତି, ତାଙ୍କର ସେ ଇଏରୁ ଫେରିଥିଲେ, କୋଲକାତାରୁ ଆସି କୋଲକାତାରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର କେନ୍ଦୁଝର ବଡ଼ବିଲରେ ପହଞ୍ଚିଥିଲେ ଏବଂ ସେ ଘରେ ପହଞ୍ଚିବା ପରେ ତାଙ୍କୁ ଜ୍ୱର ଆସିଥିଲା ଗୋଟିଏ ଦିନ ପରେ। ତାପରେ ସେ ଯେତେବେଳେ କରୋନାର ଟେଷ୍ଟ କରିଥିଲେ, ସେତେବେଳେ ତାଙ୍କର ପଜିଟିଭ୍ ଆସିଥିଲା। ସେତେବେଳଠୁ ତାଙ୍କୁ ସ୍ୱତନ୍ତ୍ର ଭାବେ ଅଲଗା କୋଠରୀ ରଖାଯାଇଥିଲା। ତାଙ୍କ ବାପା ମା ଯେହେତୁ ତାଙ୍କ ସଂସ୍ପର୍ଶ ଆସିଥିଲେ, ସେଥିପାଇଁ ବାପା ମାଙ୍କର ମଧ୍ୟ ଟେଷ୍ଟ କରାଯାଇଛି, ବାପା ମାଙ୍କର ମଧ୍ୟ ନେଗେଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଉଛି, ସବୁଠୁ ଏଇ ଯେଉଁ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ଏବେ ତ ସୁସ୍ଥ ଅଛନ୍ତି, କିନ୍ତୁ ଆଙ୍କ ସବୁଠୁ ଇଏ ହେଉଛି ବିପଜ୍ଜନକ ଏଇଥିପାଇଁ ଇଏ କୋଲକାତାରୁ ଟ୍ରେନ୍ ଯୋଗେ କେନ୍ଦୁଝର ବଡ଼ବିଲ ଆସିଛନ୍ତି। ତେଣୁ ସେ ସମୟ ଭିତରେ ସିଏ କାହା କାହା ସଂସ୍ପର୍ଶ ଆସିଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପାଇଁ ଟେନସନ୍ ହେଇଛି ଏବଂ ବଡ଼ ଚ୍ୟାଲେଞ୍ଜ ହେଇଛି, କାରଣ ଏତେ ଲୋକଙ୍କ ଭିତରେ କାହା ସଂସ୍ପର୍ଶ ଆସିଥିବେ ତାହା ଜଣାପଡ଼ିନାହିଁ। ତାଙ୍କୁ କଣ୍ଟାକ୍ଟ କରି ଟ୍ରେସିଂ କରିବା କାଠିକର ପାଠ ହେବ, କଷ୍ଟସାଧ୍ୟ ହେବ। ସେଇଥିପାଇଁ ବର୍ତ୍ତମାନ ଏଇ ଯେଉଁ ଓମିକ୍ରନ୍ ଆକ୍ରାନ୍ତ 9 ନମ୍ବର, ତାଙ୍କୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି ଯେ ଏ ଯେଉଁ ଓମିକ୍ରନ୍ ଆକ୍ରାନ୍ତ ଆସିଛନ୍ତି, ୟାଙ୍କର କଣ୍ଟାକ୍ଟ ଅଧିକ ରହିଛି। ବର୍ତ୍ତମାନ ଟ୍ରେନ୍ରେ କାହା ସଂସ୍ପର୍ଶ ଆସିଛନ୍ତି, କ'ଣ ଆସିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଟ୍ରେସିଂ କରିପାରି ନାହିଁ। କେବଳ ଘରେ ପହଞ୍ଚିଥିଲେ, ଘରେ ବାପା ମାଆଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ତେଣୁ ତାକୁ ନେଇକି ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇଛି ଏ 9 ନମ୍ବର ଓମିକ୍ରନ୍ ଆକ୍ରାନ୍ତଙ୍କ ପାଇଁ। ତେଣୁ ନିଶ୍ଚିତ ଭାବେ ଓମିକ୍ରନ୍ ଆକ୍ରାନ୍ତକୁ ଚିହ୍ନଟ ପରେ ରାଜ୍ୟ ସରକାର ଟ୍ରେସିଂ, ଟ୍ରାକିଂ ଏବଂ ସର୍ଭିଲାନ୍ସକୁ ଜୋରଦାର କରିଛନ୍ତି। କିନ୍ତୁ ଏଇଭଳି ଭାବରେ ଯେଉଁମାନେ ଟ୍ରେନ୍ରୁ ଆସୁଛନ୍ତି, ଏଇମାନେ ବର୍ତ୍ତମାନ ବିପଦ ସୃଷ୍ଟି କରିପାରନ୍ତି। ଆଉ ଗୋଟିଏ ପଟେ ଯେଉଁ ଆପଣ ଟୀକା କଥା କହୁଥିଲେ, 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ପାଇଁ ରାଜ୍ୟ ସରକାର ଜାନୁଆରୀ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ କରିବେ ଏବଂ ଏ ପଞ୍ଜୀକରଣ ବେଳେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଧିକାଂଶ ପିଲାଙ୍କର ଆଧାର ନଥାଇପାରେ, କୌଣସି ପରିଚୟପତ୍ର ନଥାଇପାରେ, ସେଇଥିପାଇଁ ସ୍କୁଲ ଆଇଡେଣ୍ଟିଟି କାର୍ଡ଼କୁ ମଧ୍ୟ ପରିଚୟପତ୍ର ଭାବେ ସେମାନେ ନେବେ ଏବଂ ସେମାନଙ୍କୁ ପଞ୍ଜୀକରଣ କରିବେ। ତା ସହିତ ଯେଉଁ ସେମାନଙ୍କୁ କୋଭାକ୍ସିନ୍ ଟୀକା କେବଳ ଦିଆଯିବ, ସେଇଥିପାଇଁ କେନ୍ଦ୍ର ସରକାର କହିଛନ୍ତି କିଛି ଏପଟ ସେପଟ ହେଇପାରେ ଟୀକାରେ, କାରଣ କୋଭିସିଲ୍ଡ ଦିଆଯିବ ସାଧାରଣ ଲୋକଙ୍କୁ, ଏମାନଙ୍କୁ କୋଭାକ୍ସିନ୍ ଦିଆଯିବ। ସେଇଥିପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଇଏ ଯେଉଁ କିଶୋରମାନଙ୍କ ପାଇଁ, 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରାପୁରି ଭାବେ ଡେଡିକେଟେଡ୍ ଟିକାକରଣ କେନ୍ଦ୍ର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯଦି କୌଣସି ଜିଲ୍ଲାରେ ସମ୍ଭବପର ହେଲା ନାହିଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲିବା ପିଲାଙ୍କ ପାଇଁ, ସେଠି ପୂର୍ବରୁ ଯେଉଁ ଟିକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହେଉଛି ସେଇ କେନ୍ଦ୍ରରେ ସେମାନେ ସିଡ୍ୟୁଲ୍ କରିବେ ଯେ ସକାଳ 8ଟାରୁ 1 ଏଇ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆଯିବ, ବାକି ଯେଉଁମାନେ ଲୋକ ରହିଲେ ସେମାନଙ୍କୁ ଅପରାହ୍ନରେ ଟୀକା ଦିଆଯିବ। ତେଣୁ ଏଇଭଳି ଭାବରେ ସେମାନଙ୍କୁ ଟୀକା ଦିଆଯିବ ଏବଂ ଏଇ ଯେଉଁ କୋଭାକ୍ସିନ୍ ଟୀକା ଦିଆଯିବ, ଏମାନଙ୍କୁ ମଧ୍ୟ 28 ଦିନ ପରେ ପ୍ରଥମ ଡୋଜ୍ର 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ।
ବିଲକୁଲ, ଇଏ ବାବଦରେ ଲକ୍ଷ୍ମୀଧର ଯାହା ଆପଣ ସୂଚନା ଦେଉଛନ୍ତି, ଇଏ ବାବଦରେ ନିଶ୍ଚିତ ଭାବରେ ନିଷ୍ପତ୍ତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି ଏବଂ ରାଜ୍ୟ ସରକାର ଏ ଦିଗରେ ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି, କେମିତି କିଶୋରମାନଙ୍କୁ ଭଲ ଭାବରେ ବା ଉଚିତ ସମୟରେ ଠିକଣା ଭାବରେ ସୁଚାରୁ ରୂପେ ଟୀକା ଦିଆଯାଇପାରିବ ସେ ନେଇକରି ସମସ୍ତ ପ୍ରକାର ବନ୍ଦୋବସ୍ତ ହେବ। କାହିଁକିନା ଆମେ ଯଦି କମ୍ପାରିଜନ୍ କରିବା ଅନ୍ୟ ରାଜ୍ୟ ତୁଳନାରେ, ରାଜ୍ୟ ସରକାରଙ୍କର ତ୍ୱରିତ ପଦକ୍ଷେପ ପାଇଁ କୁହନ୍ତୁ ବା ଆଗୁଆ ଗୋଟେ ନିଷ୍ପତ୍ତି ନେବାର ଯେତେବେଳେ ରହିଛି, ରାଜ୍ୟ ସରକାରଙ୍କର ଇଏ ଗୋଟେ ଦକ୍ଷତା ରହିଛି, ସେଥିପାଇଁ ଓଡ଼ିଶା ସଂକ୍ରାନ୍ତରେ ଯଦି ଆମେ କହିପାରିବା ଲକ୍ଷ୍ମୀଧର, ତାହେଲେ ଓଡ଼ିଶାରେ ମଧ୍ୟ କୋଭିଡର ପ୍ରଭାବ ବା ପ୍ରକୋପ ସେତେ ମାତ୍ରାରେ ଆମେ ପରିଲକ୍ଷିତ କରିନଥିଲେ, କାହିଁକିନା ଆଗୁଆ ପଦକ୍ଷେପ ନିଆଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ଟୀକା କ୍ଷେତ୍ରରେ ଯେତେବେଳେ ଆଗୁଆ ରହିଛି ଓଡ଼ିଶା, ସେ କ୍ଷେତ୍ରରେ କିଶୋରମାନଙ୍କ ଟୀକା ପାଇଁ ବି ଓଡ଼ିଶା ଆଗରେ ରହିବ ବୋଲି ବା ସୁରୁଖୁରୁରେ ଦେଇପାରିବେ ବୋଲି ଟୀକା ଆମେ ଅନୁମାନ କରିବା, ଆମେ ଆଶା କରିବା।